ନୂଆ ପୌରପାଳିକା ଓ ଏନ୍ଏସି ଘୋଷଣାକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ମୁହାଁମୁହିଁ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ଗତକାଲି ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 7ଟି ନୂଆ ମ୍ୟୁନିସିପାଲିଟି ଓ 16ଟି ନୂଆ ଏନ୍ଏସି ଘୋଷଣା କରିଥିଲେ। ପୂର୍ବରୁ ଅଗଷ୍ଟ 17ରେ 12ଟି ନୂଆ ଏନ୍ଏସି ରାଜ୍ୟ ସରକାର ଘୋଷଣା କରିଥିଲେ। ଗତ 15 ଦିନ ମଧ୍ୟରେ 28ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି। ଏଥିମଧ୍ୟରୁ 12ଟି ଏନ୍ଏସି ନବୀନ ସରକାରଙ୍କ ସମୟରେ ଘୋଷଣା ହୋଇଥିବା ବିଜେଡି କହିଛି। ଏହାକୁ ବିଜେପି ସରକାରର କପି ପେଷ୍ଟ ବୋଲି ଦର୍ଶାଇଛି ବିଜୁ ଜନତା ଦଳ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି ଏନ୍ଏସି ପାଇଁ ଘୋଷଣା ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା, ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ, ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ।
ନବୀନ ସରକାର ବେଳେ 56ଟି ନୂଆ ଏନ୍ଏସି ଘୋଷଣା ହୋଇଥିଲା। ଏବେ ଘୋଷଣା ବେଳେ ଅନେକ ବାଦ୍ ପଡ଼ିଛନ୍ତି। ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼କୁ ବିଜେଡି ସରକାର ଅମଳରେ ଏନ୍ଏସି ଘୋଷଣା ହୋଇଥିଲା। ଏବେ କିନ୍ତୁ ବିଜେପି ସରକାର ଘୋଷଣା କରିଥିବା ଏନ୍ଏସି ତାଲିକାରୁ ଏହା ବାଦ୍ ପଡ଼ିଛି। ସେହିପରି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର ପୂର୍ବରୁ ଏନ୍ଏସି ଘୋଷଣା ହୋଇଥିଲା, କିନ୍ତୁ ଗତକାଲି ଆସିଥିବା ତାଲିକାରେ ବିଞ୍ଝାରପୁର ନାଁ ନାହିଁ। ଏମିତି ଅନେକ ଅଞ୍ଚଳ ନୂଆ ଏନ୍ଏସି ତାଲିକାରୁ ବାଦ୍ ପଡ଼ିଛି। ଏହା ପଛରେ ସରକାର ରାଜନୈତିକ ଅଭିସନ୍ଧି ରଖି ଏନ୍ଏସି ଘୋଷଣା କରିଥିବା ବିଜେଡି ଅଭିଯୋଗ କରିଛି। ଏହି ପ୍ରସଙ୍ଗରେ ଆଜି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ପୂର୍ବରୁ ଘୋଷଣା ହୋଇଥିବା ଏନ୍ଏସିକୁ ତୁରନ୍ତ ଘୋଷଣା କରିବାକୁ ସେ ଦାବି କରିଛନ୍ତି। ବିଭିନ୍ନ ଦିଗକୁ ତର୍ଜମା କରାଯାଇ ଯେଉଁ ଅଞ୍ଚଳ ଯୋଗ୍ୟ ତାକୁ ଏନ୍ଏସି ଭାବେ ଘୋଷଣା କରାଯାଇଛି। ବିଜେଡି ସରକାର ନିର୍ବାଚନ ଆସିଲା ବେଳକୁ କାହିଁକି ଘୋଷଣା କଲେ? ଏହା ପଛରେ କେବଳ ଭୋଟ ରାଜନୀତି ଥିଲା ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ନବୀନଙ୍କ ସମୟରେ ଯେଉଁ 56ଟି ଏନ୍ଏସି ଘୋଷଣା ହେଇଥିଲା, ସେଥିରେ ବିଞ୍ଝାରପୁର ପ୍ରଥମ ଥିଲା। କିନ୍ତୁ ବର୍ତ୍ତମାନ ସରକାର ବିଞ୍ଝାରପୁରକୁ ଏନ୍ଏସିରୁ ବଞ୍ଚିତ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ମୋର ଅଭିଯୋଗ ଜଣାଇଛି। ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି। ଯଦି ବିଚାର ନ କରନ୍ତି, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ ଏବଂ ସାଧାରଣ ଲୋକ ବିଞ୍ଝାରପୁରରେ ଚାହୁଁଛନ୍ତି ଏନ୍ଏସି ହେବା ପାଇଁ।
ଡିକ୍ଲାର ମୁଁ ମୁହଁରେ ଏଇନା 100 ହଜାର କହିଦେବି। ଇଲେକ୍ସନ୍ ସମୟ, ଇଲେକ୍ସନ୍ ଆସିଲା ବେଳେ, ଇଲେକ୍ସନ୍ ପୂର୍ବରୁ କଲେନି? ଇଲେକ୍ସନ୍ ଆସିବା ବେଳେ ଯେତେ ଘୋଷଣା କଲେ, ସେତେବେଳେ କ'ଣ ସେଗା ହେବାର ମାନ୍ୟତା ପାଉଥିଲା କି? ବହୁତ ଆଗରୁ ତ ହେବାର ଭଳିଆ ଉପଯୋଗୀ ହେଇଯାଇଥିଲା। 6 ମାସ ପୂର୍ବରୁ, ବର୍ଷେ ପୂର୍ବରୁ, 2 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ଘୋଷଣା କରି କଲେନି? କିଏ ମନା କରିଥିଲା ତାଙ୍କୁ? ତାଙ୍କର ମନ୍ତ୍ରୀ, ତାଙ୍କର ସରକାର, ତାଙ୍କର ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଇଏ ମାତ୍ର କେବଳ ଭୋଟ ରାଜନୀତି ଥିଲା, ଆଉ ତା ଛଡ଼ା କିଛି ନୁହେଁ।
ପୂର୍ବରୁ ଘୋଷଣା ହୋଇଥିବା ଅଞ୍ଚଳଗୁଡ଼ିକ ନୂଆ ଏନ୍ଏସି ତାଲିକାରେ ନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଏହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। Bureau report, Kalinga TV.